ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁଙ୍କ କୃପାରୁ। ଆଉ ମୁଁ ବି ବହୁତ ହିଁ ଭଲରେ ଅଛି। And welcome back to the channel Glam with Gayatri. ଆଜିର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ ପ୍ଲିଜ୍ ଜଏନ୍ କରିଯାଆନ୍ତୁ ଜଲ୍ଦି ଜଲ୍ଦି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ପୁରା ଜବରଦସ୍ତ ଟ୍ରିକ୍ ଆଉ ଟିପ୍ସ ସହ ଗୋଟେ ହେଲ୍ଦି ସ୍କିନ୍ କେୟାର ରୁଟିନ୍ ନେଇକି ଆସିଛି, ଯେଉଁଟାକି ହେଉଛି ସାମାର ସ୍କିନ୍ କେୟାର ରୁଟିନ୍। ଆଉ ତା ଉପରେ ପୁରା ମୁଁ ଆଜି ଆପଣମାନଙ୍କୁ ମୁଁ ଯାହା ବି ୟୁଜ୍ କରେ, ଯେମିତି ବି ୟୁଜ୍ କରେ ସାମାର ସିଜନ୍ରେ, ମୁଁ ଆପଣଙ୍କ ସହ ସେୟାର କରିବାକୁ ଯାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଆସିବ, କାହିଁକିନା ମୁଁ ଏଇଟା ପୁରା କନଫିଡେଣ୍ଟଲି କହୁଛି। ଆଉ ଏଇଟା ଆପଣମାନେ ଗୋଟେ ୱିକ୍ ୟୁଜ୍ କରନ୍ତୁ ରେଗୁଲାରଲି। ଆଉ କାହିଁକିନା ମୁଁ ଆପଣମାନଙ୍କ ସାମ୍ନାରେ ତ ସବୁବେଳେ ଲଗେଇ ପାରିବିନି ନା, ଆଉ ଏବେ ଲଗେଇକି ଦେଖେଇଦେବି। ଆଉ ତାର ସାଇଡ଼୍ ଇଫେକ୍ଟସ୍ ବିଲକୁଲ ବି ନାହିଁ। କିନ୍ତୁ ସବୁଦିନ ଯେ ରେଗୁଲାରଲି ଆପଣଙ୍କ ଆଗରେ ଲଗେଇଲେ ଆପଣମାନେ ଲଗେଇବେ, ସେୟା ନୁହଁ। ମୁଁ ଆପଣମାନଙ୍କୁ ପ୍ରୋସେସଟା କହିଦେଉଛି, ଆପଣମାନେ ପ୍ଲିଜ୍ ଫଲୋ କରନ୍ତୁ ଆଉ ପୁରା ଫ୍ଲଲେସ୍ ସ୍କିନ୍ ପାଆନ୍ତୁ। ଆଉ ପୁରା ଅଲଗା ପ୍ରକାର ଗ୍ଲୋ ଆସିଯିବ ଆପଣମାନଙ୍କ ସ୍କିନ୍ରେ। ଆଉ ଏବେ ଯେହେତୁ ସାମାର ସିଜନ୍ ଆସିଯାଇଛି, ପୁରା ସ୍ପେଶାଲି ଆମ ସ୍କିନ୍ର ମାନେ ଖିଆଲ ରଖିବାକୁ ପଡ଼ିବ, କାହିଁକିନା ଏବେ ସନଟାନ୍ ବଗେରା, ମାନେ ଡଷ୍ଟ ବଗେରା ବହୁତ କିଛି ସାମାର ସିଜନ୍ରେ। ଆଉ ଆପଣମାନଙ୍କୁ ଆଉ କହିବାକୁ ପଡ଼ିବନି। ଆଉ ସେଇ ଲାଗି ଆମେ ସ୍କାର୍ଫ ଘୋଡ଼େଇ ଯାଇଥାଉ ବାହାରକୁ କି ଯାହା ବି ଢାଙ୍କୁଡ଼େଇକି ଗଲେ, ଯାହା କଲେ ବି ଆଉ ଡଷ୍ଟ ଆସିକି ଆମ ସ୍କିନ୍ରେ ମାନେ ଲାଗିକି ରହିଯାଇଥାଏ। ଆଉ ଯାହାଫଳରେ କି ସ୍ପେଶାଲ ପୁରା ଧ୍ୟାନ ଦେବାକୁ ପଡ଼ିବ ସ୍କିନ୍ ଉପରେ। ଆଉ ସେଇଥିପାଇଁ ତ କୁହାଯାଇଛି, ହେଲ୍ଥ is wealth. ଆଉ ସମସ୍ତେ କୁହନ୍ତି କ'ଣ ପାଇଁ, ଯେତେ ସବୁ ଆମର ବଡ଼ ଲୋକମାନେ ଅଛନ୍ତି ସେମିତି। ଆଉ ଯଦି ସ୍କିନ୍ର କି ବଡ଼ିର ଆପଣମାନେ କେୟାର ନେଇପାରୁନାହାନ୍ତି, ଆଉ ତ କିଛି ଲାଭ ନାହିଁ। କାରଣ ଆମେ ତ ଆଣ୍ଟି ଏଜିଂ ମାନେ ପ୍ରୋସେସଟାକୁ ତ ସେଇଟା ତ ନ୍ୟାଚୁରାଲ୍, ସେଇଟା ତ ଆସିବ ଏଜ୍ ଅନୁସାରେ। କିନ୍ତୁ ଆମେ ତାକୁ ଅଟକେଇ ପାରିବା, ମାନେ 8ରୁ 10 ବର୍ଷ ତାକୁ ଆମେ ଅଟକେଇ ପାରିବା। ସେଇଟା ଆମ ହାତରେ ଅଛି, ଯଦି ଆମେ ଆମ ସ୍କିନ୍ର ରେଗୁଲାରଲି କେୟାର ନେଉ କି କେୟାର କରୁ। ଆଉ ଯଦି ଆପଣମାନେ କିଛି କରିବେନି ଯେ ନା ମୋର କିଛି କରିବିନି, ଆଉ ମାନେ ଯେତେବେଳେ ଯାହା ହେବା କଥା ହେବ, ସେଇଟା ନ୍ୟାଚୁରାଲ୍ ପ୍ରୋସେସ୍, ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ନୁହଁ। ଆଉ ହଁ, ଆଉ ଗୋଟେ କଥା କହିଦେଉଛି। ଆଉ ଯଦି ଆପଣମାନଙ୍କର ଧୈର୍ଯ୍ୟ ଶକ୍ତି ନାହିଁ ପୁରା ଭିଡ଼ିଓକୁ ୱାଚ୍ କରିବାର, ପ୍ଲିଜ୍ ମୁଁ ସେମାନଙ୍କୁ ଏବେଠୁ କହୁଛି, ଆପଣମାନେ ମାନେ କ୍ୱିଟ୍ କରିପାରନ୍ତି। କାରଣ ଏଇଟା ମୁଁ ପୁରା ସ୍କିନ୍ କେୟାର ରୁଟିନ୍ଟା ନେଇକି ଆସିଛି, ଆଉ ଯାହାକି ପ୍ରତିଦିନ ଆପଣମାନଙ୍କୁ ୟୁଜ୍ କରିବାକୁ ପଡ଼ିବ। ଗୋଟେ ୱିକ୍ ନିଶ୍ଚୟ ୟୁଜ୍ କରନ୍ତୁ, ତାପରେ ଆପଣ ଆପଣମାନଙ୍କର ଡିଫରେନ୍ସଟା ଜାଣିପାରିବେ ଯେ ସ୍କିନ୍ର, ଆଉ ଫ୍ଲୋଲେସ୍ ସ୍କିନ୍ଟା ଆପଣମାନେ ପାଇପାରିବେ। ଆଉ ତ ସେଥିପାଇଁ ଆପଣମାନଙ୍କୁ ପୁରା ପ୍ରୋସେସଟା ମୋର ସେୟାର କରିବାକୁ ପଡ଼ିବ। ଯଦି ଆପଣମାନେ ମାନେ ସ୍କିପ୍ କରି କରିକା ଦେଖିବେ, ଆପଣମାନେ କିଛି ବି ବୁଝିପାରିବେନି, ବିଲିଭ୍ ମି। ଆଉ ସେଥିପାଇଁ ମୁଁ ପୁରାପୁରି ପ୍ୟାକ୍ ନେଇକି ଆସିଛି, ଡ୍ରିଙ୍କ ନେଇକି ଆସିଛି, କିଛି ଆଇସ୍ କ୍ୟୁବ୍ସ ନେଇକି ଆସିଛି। ଆଉ ଯାହାଫଳରେ କି ଆପଣମାନଙ୍କୁ ପୁରା ଭଲ ଭାବରେ ଫଲୋ କରିବାକୁ ପଡ଼ିବ, ନହେଲେ ଆପଣ ବିଲକୁଲ ବି ବୁଝିପାରିବେନି। ଏ ଟାଇମ୍ ହେଲାଣି ସେଇ 1:30 ପାଖାପାଖି। ଏଟାକୁ ପୁଣି ଭିଡ଼ିଓଟା ବନେଇକି, ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ମୋର ପହଞ୍ଚେଇବାର ଅଛି ଯଥାଶୀଘ୍ର। ଆଉ କେତେ ଗରମ ହେଉଛି ଦେଖନ୍ତୁ। ଆଉ ସେଇ ଭିତରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ସେଥିପାଇଁ ଗୋଟେ ଲାଇକ୍ ତ ମାନେ ବନୁଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ପୁରା ଦେଖନ୍ତୁ ଆଉ ମୋତେ ଫଲୋ କରନ୍ତୁ ଆଉ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଚ୍ୟାନେଲରେ କିଏ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଆଉ ଯାହାଫଳରେ କି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ବିଟ୍ରୁଟ୍ ଆଉ ଗାଜରର ଜୁସ୍ ବନାଇବା ପାଇଁ ଆଉ ଆଇସ୍ କ୍ୟୁବ୍ ବନାଇବା ପାଇଁ ମୁଁ ଏଠି ଫାଳେ ଫାଳେ ସବୁ ନେଇଛି। ଏତିକି ହିଁ ଆମର କାଫି। ତ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି ମିକ୍ସି ଜାର୍ରେ। ଆଉ ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଆଇସ୍ କ୍ୟୁବ୍ ପାଇଁ ଅଳ୍ପ କିଛି ରଖିନେବି, ଆଉ ଯାହା ବଳିଯିବ ତାକୁ ମୁଁ ଜୁସ୍ ବନେଇ ନେବି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ଆମର ଗାଜରର ଆଇସ୍ କ୍ୟୁବ୍ ବନିଗଲା। ବନିନି, ଫ୍ରିଜ୍ରେ ରଖିଲା ପରେ ବନିବ। ଆଉ ଏବେ ବିଟ୍ରୁଟ୍ର ଆଇସ୍ କ୍ୟୁବ୍ ପାଇଁ ରେଡ଼ି କରିନେବା ଆଉ ତାକୁ ଫ୍ରିଜ୍ରେ ଓଭରନାଇଟ୍ ପାଇଁ ଛାଡ଼ି ନେବି। ଭିଡ଼ିଓଟା ତା ପରଦିନ ବନେଇଲି, ତା ଆଗ ଦିନ ମୁଁ ଏଗୁଡ଼ା ସବୁ ରେଡ଼ି କରିନେଇଥିଲି, ନହେଲେ ଆଇସ୍ କ୍ୟୁବ୍ଟା ବନିକି ରେଡ଼ି ହେବନି ନା। ତ ଏଠି ଫାଇନାଲି ଆମର ଗାଜର ବିଟ୍ରୁଟ୍ର ଆଇସ୍ କ୍ୟୁବ୍ ବନିଯାଇଛି, ଆମର ଜୁସ୍ ପାଇଁ ବି ରେଡ଼ି ହେଇଛି। ଆକୁ ଏବେ ଫ୍ରିଜ୍ରେ ରଖିନେବା। ଥଣ୍ଡା ଥଣ୍ଡା ଜୁସ୍ଟା ପିଇବାକୁ ଭଲ ଲାଗିବ ଆଉ ଆଇସ୍ କ୍ୟୁବ୍ ବି ଆମର ରେଡ଼ି ହେଇଯିବ। ପୁରା ଫ୍ଲଲେସ୍ ସ୍କିନ୍ ପାଇବା ପାଇଁ ଦେଖନ୍ତୁ, ଫାଷ୍ଟ ଆମେ ଗୋଟେ ଫେସ୍ ମାସ୍କ ତିଆରି କରିବାକୁ ପଡ଼ିବ, ଆଉ ଯେଉଁଟାକି ମୁଁ ଏଇଟା ଆପଣମାନଙ୍କ ସାମ୍ନାରେ କରୁଛି। ତ ଏଇଠି ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ମୁଁ ଗ୍ରାମ ଫ୍ଲୋର୍ ନେଇଛି, ଆଉ ମାନେ ବେସନ ନେଇଯାଇଛି, ଆଉ ବିଲକୁଲ 1/4, ମାନେ ପୁରା ଗୋଟେ ଚୁଟକି ଖାଲି ଟର୍ମରିକ୍ ପାଉଡ଼ର, ମାନେ ହଳଦୀ ପାଉଡ଼ର ମୁଁ ଏଡ଼୍ କରିନେଇଛି। ଆଉ ୟା ଦେହରେ ବିଲକୁଲ ବି ପାଣି ଦେବେନି, ଆଉ ତା ଜାଗାରେ ଆପଣମାନେ ରୋଜ୍ ୱାଟର୍ ଏଡ଼୍ କରିବେ। ଆଉ ଦେଖନ୍ତୁ, ମୁଁ ଏଇଠି ରୋଜ୍ ୱାଟର୍ କିଛି ବୁନ୍ଦା ଏଡ଼୍ କରିନେଲି। ଆଉ ତାପରେ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁଟାକି ଏବେ ଖରା ଦିନ ପାଇଁ ବହୁତ ବହୁତ ମାତ୍ରାରେ ଦରକାର, ଆଉ ସେଇଟା ହେଉଛି ୟୋଗର୍ଟ, ଯାହାକି ଦହି, ଯାହାକୁ କର୍ଡ଼, ଯିଏ ଯେଉଁ ମାନେ ଯାହା ବି କହୁ। ଆଉ ସେଇଟା ଆମେ 2 ଟେବୁଲ୍ ସ୍ପୁନ୍ ଏଡ଼୍ କରିଦେବା। ତ ଫାଇନାଲି ଏଇଟା ଆମର ବନିକି ପୁରା ରେଡ଼ି ହେଇଯାଇଛି, ପୁରା ସ୍ମୁଥ୍ ପେଷ୍ଟ ବନିକି ରେଡ଼ି ହେଇଛି। ଆଉ ୟାକୁ ରଖିଦେବା ସାଇଡ଼୍ରେ। ଆଉ ସାଇଡ଼୍ରେ ରଖି ସାରିଲା ପରେ ଆପଣମାନଙ୍କର ଏବେ ଜାଣିବା ନିହାତି ଦରକାର ଅଛି ଯେ ଏଇଟାକୁ କ'ଣ ପାଇଁ ଆମେ ଫେସ୍ରେ ଆପ୍ଲାଏ କରିବା। ଆଉ ତା ସହ ଦେଖନ୍ତୁ, ମୁଁ ଏଇଟା ବିଟ୍ରୁଟ୍ ଆଉ କ୍ୟାରଟ୍ ମାନେ ଗାଜରର ଗୋଟେ ଜୁସ୍ ବନେଇକି ଆଣିଛି, ଆଉ ଦେଖିପାରୁଥିବେ। ଆଉ ଏଇଟା ଏତେ ହେଲ୍ଦି, ମାନେ ଫ୍ଲଲେସ୍ ସ୍କିନ୍ ଦେବାରେ ଏତେ ହେଲ୍ପଫୁଲ୍। ଆପଣମାନେ ଗୋଟେ ୱିକ୍ ୟାକୁ ମାନେ ୟୁଜ୍ କରନ୍ତୁ ଆଉ ପୁରାପୁରି ୟାର ଡିଫରେନ୍ସଟା କ'ଣ ଜାଣିପାରିବେ। ପୂର୍ବରୁ ଆପଣମାନଙ୍କର ସ୍କିନ୍ର କେମିତି ଚମକ ଥିଲା ଆଉ ୟାକୁ ପିଇବା ଦ୍ୱାରା ଆପଣମାନଙ୍କର ସ୍କିନ୍ର କେମିତି ଚମକଟା ଆସୁଛି, ୟାକୁ ୟୁଜ୍ କରିସାରିଲା ପରେ ଆପଣମାନେ ନିଶ୍ଚୟ ଜାଣିପାରିବେ। ହଳଦୀ ପାଉଡ଼ର, ଆଉ ସେଟା ତ ଜାଣିଛନ୍ତି ଆପଣମାନେ, ବଡ଼ିର ମାନେ ଯେଉଁ ପୋଜିସନ୍ରେ ବି ଯାହା ବି କିଛି ଖରାପ ହେଇଥାଉ କି ମାନେ ଯାହା ବି କିଛି ପରିଶାନି ହେଉଥାଉ, ଆଉ ତା'ର ହିଲିଂ ପ୍ରୋସେସଟାକୁ ଇଏ ପୁରା ଫାଷ୍ଟ କରିଥାଏ। ଆଉ ଆର ସେଇଭଳିଆ ପ୍ରପର୍ଟିଜ୍ ଅଛି, ଆଉ ସ୍କିନ୍ରେ ଗ୍ଲୋ ଆଣିବାରେ ଇଏ ବହୁତ ଜଲ୍ଦି ହେଲ୍ପ କରିଥାଏ। ଦହିରେ ତ ଆପଣମାନେ ଜାଣିଛନ୍ତି ଲାକ୍ଟିକ୍ ଏସିଡ଼୍ ଅଛି, ଯେଉଁଟାକି ଆମର ସ୍କିନ୍ଟାକୁ ଟାଇଟେନିଂ କରିବାରେ ଆଉ ଓପେନ୍ ପୋର୍ସ ଯେଉଁ ଆମର ଅଛି ଆଉ ସେଇଟା ପୁରା ବନ୍ଦ କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ଆଉ ମାନେ ଜଣେ ଜଣଙ୍କର ଦେଖିପାରୁଥିବେ ପୁରା ଏଇ ଚିକ୍ ଏରିଆରେ ପୁରା ମାନେ କଣା କଣା ହେଇଯାଇଥାଏ, ଆଉ ସେଟା ଦେଖିବାକୁ ବିଲକୁଲ ବି ଭଲ ଲାଗେନି। ଆଉ ଆପଣମାନେ ଯଦି ରେଗୁଲାରଲି ଦହିକୁ ମାସ୍କ ବନେଇକି ଫେସ୍ରେ ଆପ୍ଲାଏ କରିବେ, ତାହେଲେ ଆପଣମାନଙ୍କର ଶୀଘ୍ର ହିଁ ସେଇ ପ୍ରୋବ୍ଲେମଟା ଦୂର ହେଇଯିବ। ଆଉ ଆଣ୍ଟି ପିଗମେଣ୍ଟେସନ୍, ଯାହାର କି ଝୁରିଆ ପଡ଼ିଯାଇଥାଏ ଏଜ୍ ଆସିବା ପୂର୍ବରୁ, ଯେଉଁଟାକି ଏଜ୍ ମାର୍କ କୁହାଯାଏ ସାଧାରଣତଃ, ଆଉ ସେଟା ବି ଆପଣମାନେ ଦହି ଲଗେଇବା ଦ୍ୱାରା ବହୁତ ମାତ୍ରାରେ କମିଯିବ। ଦହିରେ ପ୍ରୋଟିନ୍, କାଲସିୟମ୍ ଭରି ଭରିକା ଅଛି, ଆଉ ଯେଉଁଟାକି ଆପଣମାନଙ୍କର ସ୍କିନ୍ଟାକୁ ଟାଇଟ୍ ରଖିବ ଆଉ ଫ୍ଲଲେସ୍ ସ୍କିନ୍ ଗୋଟେ ଦେବ, ପୁରା ଚମକ ଆଣିବ ଆପଣମାନଙ୍କ ତ୍ୱଚାରେ, ଆଉ ସାପୁଲ ରଖିବ, ଗୋଟେ ସ୍ମୁଥ୍ ଟଚ୍ ଦେବ। ଆଉ ସବୁଠୁ ବଡ଼ କଥା, ମଇଶ୍ଚରାଇଜ୍ କରିବ। ଦହିରେ ଆମର ଭାଇଟାମିନ୍ ଡି ଅଛି, ଯେଉଁଟାକି ମେନଲି ଆମର ସ୍କିନ୍ ହେଇଯାଉ କି ହେୟାର୍ ହେଇଯାଉ, ଆଉ ହେୟାର୍ କଥା ତ ଛାଡ଼ନ୍ତୁ, ଆମେ ଯେହେତୁ ଆଜି ସ୍କିନ୍ ଉପରେ କହୁଛୁ ଆଉ ସେଇ ଲାଗି ମୁଁ ସ୍କିନ୍ କଥା ହିଁ କହୁଛି। ଆଉ ମାନେ ଯେହେତୁ ଭାଇଟାମିନ୍ ଡି ଅଛି, ଆମର ରିଙ୍କିଲ୍ସ ମାନେ ବହୁତ ମାତ୍ରାରେ ଆସିବାକୁ ମାନେ ବହୁତ ଲେଟ୍ ହେଇଥାଏ, ଆଉ ଆଣ୍ଟି ଏଜିଂ ପ୍ରୋସେସ୍ ଯେଉଁଟା ସେଟା ବହୁତ ମାତ୍ରାରେ କମେଇ ଦେଇଥାଏ, ଯେଉଁଟାକି ବହୁତ ଲେଟ୍ରେ ହିଁ ରିଙ୍କିଲ୍ସ ଆସିଥାଏ, ଆଉ ଟାଇଟ୍ ରଖିଥାଏ ଯେହେତୁ ଆମର ସ୍କିନ୍ଟାକୁ। ତାପରେ ବେସନ କଥା ଆଉ କ'ଣ କହିବି, ଏଟା ତ ଘରେ ଘରେ ମାନେ ପରିଚିତ। ଇଏ ଆମର ଯେଉଁ ଡାର୍ଟସ୍ ଅଛି, ଯେତିକି ସବୁ ମାନେ ମଇଳା ଲାଗିଥାଏ କି ମୁହଁରୁ ମଇଳାଟାକୁ ବାହାର କରିଦେଇଥାଏ, ଏକ୍ସେସ୍ ଅଏଲ୍ ଯେଉଁ ଆମ ଫେସ୍ରେ ଲାଗିଥାଏ ସେଟାକୁ ରିମୁଭ୍ କରିଥାଏ, ଫ୍ଲଲେସ୍ ସ୍କିନ୍ ଦେଇଥାଏ। ହେୟାର୍ ଯେଉଁ ଥାଏ ଛୋଟ ଛୋଟ ଫେସ୍ରେ, ତାକୁ ମାନେ କମେଇ ଦେଇଥାଏ ପୁରାପୁରି ରେଗୁଲାରଲି ଆପଣମାନଙ୍କର ୟୁଜ୍ ଦ୍ୱାରା। ଗୋଲାପ ଜଳ ତ ଜାଣିଛନ୍ତି, ଇନଷ୍ଟାଣ୍ଟ ସିଏ ମାନେ ଆପଣଙ୍କ ଚେହେରାରେ ଗ୍ଲୋ ନେଇ ଆସିବ। ଏନର୍ଜି ଡ୍ରିଙ୍କ ତ କୁହାଯିବ ଏଟାକୁ, ଆପଣମାନେ ରେଗୁଲାରଲି ୟୁଜ୍ କରିପାରିବେ। ଆଉ ଏଇଟା ସ୍କିନ୍ ପାଇଁ ଆଉ ହେୟାର୍ ପାଇଁ ବହୁତ ଭଲ। ଆଉ ତ ମୁଁ ଏଇ ଜୁସ୍ଟା କ'ଣ ପାଇଁ ମାନେ ଆପଣମାନଙ୍କୁ ପିଇବାକୁ କହୁଛି, ଖରା ଦିନ ବିଶେଷ କରି ସାମାର ସ୍କିନ୍ କେୟାର ରୁଟିନ୍ ପାଇଁ, ମାନେ ମାସ୍କ ଲଗେଇବେ, ଜୁସ୍ ପିଇବେ, ଆଉ ତାପରେ ଆପଣମାନେ କିଛି ଆଇସ୍ କ୍ୟୁବ୍ସ ଲଗେଇବେ, ଯେଉଁଟାକି ହେଉଛି କ୍ୟାରଟ୍ ମାନେ ଗାଜରର ଆଉ ଗୋଟେ ବିଟରୁଟ୍ର। ଆଉ ପୁରା ପ୍ରପର୍ଟିଜ୍ ନେଇକି ଆସିଛୁ, ମାନେ ପୁରା ସ୍କିନ୍ କେୟାରର ଆପଣମାନଙ୍କୁ ନିଶ୍ଚୟ ଫଲୋ କରିବାକୁ ପଡ଼ିବ। ଆପଣମାନେ ରେଗୁଲାରଲି ଗୋଟେ ୱିକ୍ ୟୁଜ୍ କରନ୍ତୁ, ଆଉ ତାପରେ ଚାହିଁଲେ ଆପଣମାନେ ଗ୍ୟାପ୍ ଦେଇ ଦେଇକା ଆପଣଙ୍କ ସୁବିଧା ଅନୁସାରେ ଲଗେଇ ପାରିବେ, କିନ୍ତୁ ଆଟଲିଷ୍ଟ ୱିକଲି 3 ଟାଇମ୍ସ ନିହାତି ଆପଣମାନେ ୟୁଜ୍ କରନ୍ତୁ। ଆଉ ମୋର ଭାଇ ଭଉଣୀମାନେ ଯିଏ ବି ଦେଖୁଛନ୍ତି ମୋତେ, ସମସ୍ତେ ଏଇଟାକୁ ଫଲୋ କରିପାରିବେ। ଏଇଟା ପାର୍ଟିକୁଲାରଲି କାହା ପାଇଁ ବି ନାହିଁ, ଆଉ ଏଇଟା ଘରୋଇ ଜିନିଷରୁ ପୁରା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସରୁ ହେଉଛି। ଆପଣମାନଙ୍କର ଡରିବାର କୌଣସି ବି କାରଣ ନାହିଁ। ଆପଣମାନେ ଚାହିଁଲେ ୟାକୁ ଅତି ସହଜରେ ଆଉ ବିନା ଦ୍ୱିଧାରେ ୟୁଜ୍ କରିପାରିବେ, ଆଉ ଆପଣମାନଙ୍କର ସ୍କିନ୍ର ଗ୍ଲୋ ବହୁତ ଜଲ୍ଦି ପାଇପାରିବେ। ଆଉ ବିଟ୍ରୁଟ୍ ତ ଆପଣମାନେ ଜାଣିଥିବେ, ପୁରା anti pigmentation, anti ageing, anti wrinkles ଉପରେ କାମ କରେ। ଆଉ ସେଟା ତ ଆସିବ ଏଜ୍ ଅନୁସାରେ, କିନ୍ତୁ ଏଇଟା ବହୁତ ମାତ୍ରାରେ କମେଇ ଦେଇଥାଏ। ପାଖାପାଖି 8ରୁ 10 ବର୍ଷ ପର୍ଯ୍ୟନ୍ତ ସେ କମେଇ ଦେଇଥାଏ, ଆସିବାକୁ ଦେଇନଥାଏ, କାରଣ ତା ଦେହରେ ସେମିତି ମାନେ ପ୍ରପର୍ଟିଜ୍ ଅଛି, ଆଉ ଯେଉଁଟାକି ରେଗୁଲାରଲି ତାକୁ ଡ୍ରିଙ୍କ କରିବା ଦ୍ୱାରା ଆପଣମାନଙ୍କର ସ୍କିନ୍ଟା ମାନେ ଗ୍ଲୋ ଆସିଥାଏ ଗୋଟେ ଅଲଗା ପ୍ରକାରର। ଅନ୍ୟମାନେ ଦେଖିକି ବି ଜାଣିପାରିବେ, ଟିକେ ପିଙ୍କିସ୍ ଦେଖାଯାଏ ଆପଣଙ୍କ ସ୍କିନ୍ କଲର୍ଟା। ଆଉ ଲାଇଟେନିଂ କରିଥାଏ, ବ୍ରାଇଟେନିଂ କରିଥାଏ, ଆପଣଙ୍କ ସ୍କିନ୍କୁ ଟାଇଟ୍ କରିଥାଏ, ହେଲ୍ଦି ରଖିଥାଏ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ସ କରିଥାଏ, କାରଣ ତା ମାନେ ଦେହରେ ସେଟା ଡିଟକ୍ସ ଏଜେଣ୍ଟ ଯେଉଁ ମାତ୍ରାରେ ଅଛି, ସେଇଟା ହିଁ କାମ କରିଥାଏ। ଆଉ ଯଦି କାହାର ଡାର୍କ ସାର୍କେଲ୍ ଆମର ଆସିଯାଉଛି ଏଠି ମାନେ ଏଜ୍ ପୂର୍ବରୁ କି କିଏ ରାତି ଅନିଦ୍ରା ଯୋଗୁଁ, ଆଉ ଆମେମାନେ ତ ଏବେ ମୋବାଇଲ ବହୁତ ସମୟ ଧରି ୟୁଜ୍ କରୁଛୁ, ସେଇଟା ବି ଗୋଟେ କାରଣ ଡାର୍କ ସର୍କେଲ୍ ଆସିବାର, ନିଦ କମ୍ ହେବାର, ଆଉ ସେଇ ଲାଗି ସେଟା ଆସିଯାଇଥାଏ ବହୁତ ଜଲ୍ଦି। ତ ସେଟାକୁ ବି ଲାଇଟେନ୍ସ କରିଥାଏ ଆମର ବିଟ୍ରୁଟ୍।
ଆଉ ଯେଉଁମାନଙ୍କର ଆକ୍ନି ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର କି ଛୋଟ ଛୋଟ ବ୍ରଣ ହେଇଯାଉ କି ବଡ଼ ବଡ଼ ବ୍ରଣ ହେଇଯାଉ, ବହୁତ ମାନେ ଲେଡ଼ିଜ୍ ହେଇଯାଆନ୍ତୁ କି ଜେଣ୍ଟସ୍ ହେଇଯାଆନ୍ତୁ, ବହୁତ ମାତ୍ରାରେ ମାନେ ଏଇ ସମର ସିଜନ୍ରେ ହିଁ ଅଏଲି ସ୍କିନ୍ ଯୋଗୁଁ ଆଉ ସେଇଟା ବାହାରି ଆସିଥାଏ। ତ ଇଏ ଫାଇଟ୍ସ କରେ ଆକ୍ନି ସହ। If you have oily skin, please believe me dear, ଯେଉଁ ବି ଭାଇ ଭଉଣୀ ଯିଏ ବି ଦେଖୁଛନ୍ତି, beetroot is a boon for you. ଆଉ ୟାକୁ ରେଗୁଲାରଲି ବେସିସ୍ରେ ୟୁଜ୍ କରନ୍ତୁ, ଆପଣମାନେ ନିଶ୍ଚୟ ଏହାର ଉପକାରିତା ବିଷୟରେ ଜାଣିପାରିବେ। ଆଉ କ୍ୟାରେଟ୍ କଥା କ'ଣ କହିବି, ମାନେ ଏଇଟା ପ୍ରୋଟେକ୍ଟ କରିଥାଏ ଅଲ୍ଟ୍ରାଭାଇଲେଟ୍ ଡ୍ୟାମେଜ୍ରୁ ଆଉ ଏଇଟା ମାନେ ଇମ୍ପ୍ରୁଭ୍ କରିଥାଏ ଯେଉଁଟାକି ସ୍କିନ୍ ଆପିଆରେନ୍ସକୁ। ଏଥିରେ ଭରି ଭରିକା ଭାଇଟାମିନ୍ ଏ ଅଛି ଆଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍ ଅଛି। ସେଲାଗି ଆପଣମାନଙ୍କୁ ଇଏ ଅଲ୍ଟ୍ରାଭାଇଲେଟ୍ ସନବର୍ନରୁ ଆପଣମାନଙ୍କୁ ରକ୍ଷା କରିଥାଏ, ଯେଉଁଟାକି ଆପଣମାନେ ଫେସ୍ରେ ଆପ୍ଲାଏ କରିବେ ଆଉ ତା ସହ ଆପଣମାନେ ୟାକୁ ଡ୍ରିଙ୍କ କରିବେ ରେଗୁଲାରଲି। ୟା ଦେହରେ ଯେଉଁ ଅରେଞ୍ଜ କଲର୍ଟା ଅଛି, ଇଏ ଆମର ସ୍କିନ୍କୁ ବ୍ରାଇଟେନିଂ କରିବାରେ ସାହାଯ୍ୟ କରେ। ଆପଣମାନେ ରେଗୁଲାରଲି ଖାଇକି ଦେଖନ୍ତୁ, ଏଇଟା ଆଖି ପାଇଁ ବି ବହୁତ ଭଲ ଆଉ ଫେସ୍ ପାଇଁ ବି ବହୁତ ହିଁ ଭଲ। ଆଉ ଡ୍ରାଏ ସ୍କିନ୍କୁ ଆମର ନରିଶ ରଖିବାରେ ସାହାଯ୍ୟ କରିଥାଏ, ପ୍ରିଭେଣ୍ଟ କରିଥାଏ ଆମର ରିଙ୍କଲ୍ସ ଆସିବାରୁ ସମୟ ପୂର୍ବରୁ ଆଉ ଫ୍ଲଲେସ୍ ସ୍କିନ୍ ଦେବାରେ ସାହାଯ୍ୟ କରିଥାଏ ବହୁତ ମାତ୍ରାରେ। ତ ଆପଣମାନଙ୍କୁ ସାଙ୍ଗମାନେ ଦେଖିଲେ, ମୁଁ ସବୁ ପ୍ରକାର ମାନେ ପୁରା ବିସ୍ତାରିତ ଭାବରେ ବୁଝେଇଦେଲି। ଆପଣମାନେ ଆଶା କରୁଛି ବହୁତ ଭଲ ଭାବରେ ବୁଝି ନେଇଥିବେ ଆଉ ଏଇଟା କ'ଣ ପାଇଁ ମୁଁ ଏଇ ମାସ୍କଟା ବନେଇଲି ଆଉ କ'ଣ ପାଇଁ ଜୁସ୍ଟା ବନେଇଲି। ଆଉ ଆଇସ୍ କ୍ୟୁବ୍ସ ଯେଉଁ ସେଇଟା ଲାଷ୍ଟରେ ଫ୍ରିଜ୍ ଆଣିବା, କାହିଁକିନା ସେଇଟା ମେଲ୍ଟ ହେଇଯିବ ଆଉ ଲାଷ୍ଟରେ ଫ୍ରିଜ୍ରୁ କାଢ଼ିବା ତାକୁ। ଆଉ ଆଗ ଏଇଟା ଫେସ୍ ମାସ୍କଟା ଆମେ ଲଗେଇ ନେବା, ସେଥିପାଇଁ ଆମକୁ ଫେସ୍ ୱାଶ୍ କରିବାକୁ ପଡ଼ିବ। ତ ମୁଁ ତ ଫେସ୍ ୱାଶ୍ କରିକି ଚାଲି ଆସିଛି ଆପଣମାନଙ୍କ ସାମ୍ନାରେ ଆପ୍ଲାଏ କରିବା ପାଇଁ। ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଫେସ୍କୁ ୱାଶ୍ କରିକି ଆସନ୍ତୁ ଆଉ ମୋ ସାଙ୍ଗରେ ସାଙ୍ଗରେ ମୋତେ ଫଲୋ କରନ୍ତୁ। ଆଉ ତ ଏଇଟାକୁ କୌଣସି ବ୍ରସ୍ ଦ୍ୱାରା ନହେଲେ ଆପଣମାନଙ୍କ ଫିଙ୍ଗର ଟିପ୍ସ ଦ୍ୱାରା ଆକୁ ମୁହଁରେ ବର୍ତ୍ତମାନ ଆମେ ଲଗେଇ ନେବୁ। ତ ଦେଖନ୍ତୁ, ଏମିତି ଭଲ ଭାବରେ ମୁଁ ତାକୁ ଫେସ୍ରେ ଆପ୍ଲାଏ କରିନେଲି। ଆଉ ୟାକୁ ଆମେ ଏବେ 10 ମିନିଟ୍ ପାଇଁ ଶୁଖିବାକୁ ଛାଡ଼ି ନେବା। ଏତିକି ବଳିଗଲା, ଏତିକି ମୁଁ ପୁଣି କାଲି ପୁଣି ମୁହଁରେ ଲଗେଇଦେବି। ତ ଫେସ୍ ପ୍ୟାକ୍ଟା ଯେଉଁ ବଳିଥିଲା, ତାକୁ ମୁଁ ଫ୍ରିଜ୍ରେ ରଖିକି ଆସିଗଲି। ଏବେ ବାରି ହେଉଛି। ଏବେ ଆମେ ଏଇଟା ଶୁଖିବା ଭିତରେ ଆମେ ୟାକୁ ଫିନିଶ୍ କରିବା ବର୍ତ୍ତମାନ ଏଇ ଡ୍ରିଙ୍କଟାକୁ ଯେଉଁ ବନେଇକି ରଖିଥିଲୁ। ଆଉ ତାପରେ ୟାକୁ ୱାଶ୍ କରିସାରିଲା ପରେ ଆଇସ୍ କ୍ୟୁବ୍କୁ ଆପ୍ଲାଏ କରିବା। ବାସ୍, ଆମ ସରିଗଲା। ଆଉ ମୁଁ ଜାଣିଛି ୟାର ଟେଷ୍ଟଟା ଆପଣମାନଙ୍କୁ ପ୍ରଥମେ ଯେହେତୁ ପିଇବେ, ସେଥିପାଇଁ କିଛି ଟିକେ ଅଜୀବ ଲାଗିପାରେ। ଆଉ ଏଇଟା ନର୍ମାଲ୍, ଏଇଟା କିଛି ନାହିଁ, ମୋତେ ବି ଲାଗୁଥିଲା। କିନ୍ତୁ ମୋର ଏବେ ଯେହେତୁ ହେବିଟ୍ ହେଇଯାଇଛି, ମୋତେ ୟାକୁ ପିଇବାକୁ ମଜା ଲାଗୁଛି, କିଛି ଖରାପ ଲାଗୁନି। ଆଉ ଏଇଟା ଭାବିକି ପିଇ ଦେଉଛି ଯେ ମୋର ସ୍କିନ୍ର ଇଏ କେୟାର କରୁଛି ଆଉ ଗ୍ଲୋ ଆଣୁଛି ସ୍କିନ୍ରେ। ସେ ଲାଗି ମୁଁ ୟାକୁ ଏବେ ଫିନିଶ୍ କରିନେବି। ଅଧା ଅଧି ଦେଖନ୍ତୁ ସାରିଲିଣି। ଆଉ ଦେଖନ୍ତୁ, ଫାଇନାଲି ମୁଁ ଫିନିଶ୍ କରିନେଇଛି। ଆଉ ଫେସ୍ଟା ବି ଭଲ ଭାବରେ ଆମର ଶୁଖିଯାଇଛି ଆଉ ଚିପକୁନି ଦେଖନ୍ତୁ। ଆଉ ୟାକୁ ଏବେ ଚାଲନ୍ତୁ ୱାଶ୍ କରି ଆସିବା। ସେଇ ଭିତରେ ଆଇସ୍ କ୍ୟୁବ୍ଟାକୁ ବାହାର କରିଦେବା ଫ୍ରିଜ୍ରୁ, କାହିଁକିନା ସେଟା ପୁଣି ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ, 1-2 ମିନିଟ୍, ବାହାରିବନି ସହଜରେ କ୍ୟୁବ୍ସ ଗୁଡ଼ା, ସେଇ ଲାଗି। ଆଉ ଚାଲନ୍ତୁ ଆଗ ତାକୁ ବାହାର କରିବା, ତାପରେ ଫେସ୍ ୱାଶ୍ କରିବା। ତ ଏଠି ଦେଖିପାରୁଥିବେ, ମୁଁ ଫେସ୍ଟାକୁ ୱାଶ୍ କରିକି ଚାଲି ଆସିଛି। ଆଉ ଆପଣମାନେ ଦେଖନ୍ତୁ କେମିତି ଗ୍ଲୋ କରୁଛି ଏଇଟା ଲଗେଇବା ଦ୍ୱାରା। ଏଇଟା ପୁରା ଇନଷ୍ଟାଣ୍ଟ ଗ୍ଲୋ ଆସିଥାଏ ନା। ମୁଁ ଯାହା ବି ୟୁଜ୍ କରେ ଆଉ ସେଇଟା ମୁଁ ଆପଣମାନଙ୍କୁ ଏଇଥିପାଇଁ କୁହେ, ଯାହାଫଳରେ କି ଆପଣମାନେ ମୋ ଉପରେ ବିରକ୍ତ ହେବେନି ଲଗେଇଲା ପରେ ଯେ ଏଇଟାର କୌଣସି ରେଜଲ୍ଟ ନାହିଁ। ମୁଁ ଜାଣିଛି ଏଇଟା ଆପଣମାନଙ୍କୁ ରେଜଲ୍ଟ ଦେବ, ସେ ଲାଗି ମୁଁ ପୁରା କନଫିଡେଣ୍ଟଲି ଆପଣମାନଙ୍କୁ ୟୁଜ୍ କରିବାକୁ କୁହେ। ଆଉ ଦେଖିପାରୁଥିବେ, ପୁରା ପାଖରୁ ବି ଦେଖେଇ ଦେଉଛି ଆପଣମାନଙ୍କୁ। ଏବେ ଗୋଟେ କପଡ଼ାରେ ଆମେ ମୁହଁଟାକୁ ଭଲ ଭାବରେ ଆଗ ପୋଛି ନେବୁ ଆଉ ତାପରେ ଆଇସ୍ କ୍ୟୁବ୍କୁ ରବ୍ କରିବୁ। ହାଲକା ହାଲକା ପୋଛିବେ, ଏମିତି ଥାପି ଥାପି ଦେବେ, ଏମିତି ନୁହଁ କି ପୁରା ଜବରଦସ୍ତିଆ ତାକୁ ଇଏ କରିବେ, ମାନେ ଯାହାଫଳରେ କି ଆମର ପାଣିଟାକୁ ଫେସ୍ଟା ପୁରା ମାନେ ଅବଜର୍ଭ କରିନେବ ସିଏ। ଆଉ ଆପଣମାନଙ୍କୁ ଜୋରରେ ପୁରା ରଗଡ଼ି ଝାଙ୍କୁଡ଼େଇକି ମାନେ ମୁହଁକୁ ଛଡ଼େଇବା କିଛି ଦରକାର ନାହିଁ। ଆଉ ତ ଦେଖନ୍ତୁ, ଏଇଠି ମୁଁ ମୁହଁଟାକୁ ଭଲ ଭାବରେ ପୋଛି ନେଇଛି। ଆଉ ଏଇଠି ଆଇସ୍ କ୍ୟୁବ୍ସ କିଛି ନେଇଛି। ଏଇଟା ମୁଁ ଦୁଇଟା ନେଇଛି ଗାଜର କ୍ୟୁବ୍ସ ଆଉ ଦୁଇଟା ବିଟରୁଟ୍ର କ୍ୟୁବ୍ସ। ତ ଏଇଟା ଆଜି ପାଇଁ ମୋର କାଫି। ଆଉ ସେ ଲାଗି ମୁଁ ଏଇ ଚାରିଟା ନେଇ ଆସିଛି। ଆଉ ଗୁଡ଼ା ରହିଲା, ସେଗୁଡ଼ା ଯେହେତୁ ମୁଁ ରେଗୁଲାରଲି ବେସିସ୍ରେ ୟୁଜ୍ କରେ, ସେଗୁଡ଼ା ମୋର ସବୁ କାମରେ ଆସିବ। ଆଉ ୟାର ତ ବେନିଫିଟ୍ସ ବିଷୟରେ ଆପଣମାନଙ୍କୁ କହିଲି। ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଘରେ। ଆପଣମାନେ ୟୁଜ୍ କଲା ପରେ ହିଁ ଜାଣିବେ, ଖାଲି ମୋ କଥାରେ ଶୁଣିଲେ ହେବନି, କାମରେ କରିବାକୁ ଆପଣଙ୍କୁ ପଡ଼ିବ। ଆଉ ୟୁଟିଲାଇଜ୍ କରନ୍ତୁ। ତ ଏମିତି ଦେଖନ୍ତୁ, ତାକୁ ଆସ୍ତେ ଆସ୍ତେ ମୁହଁରେ ରବ୍ କରିନେବେ। ଆଉ ଏମିତି କରିବା ଦ୍ୱାରା ଆମର ବ୍ଲଡ଼ ସାର୍କୁଲେସନ୍ ବି ବଢ଼ିବ ଆଉ ଯାହାଫଳରେ କି ଆମ ସ୍କିନ୍ରେ ଗ୍ଲୋ ଆସିବ। ତ ଏମିତି ଆଗ ସ୍କ୍ରବ୍ କରିନେବେ, ତାପରେ ଆମେ କ୍ୟାରେଟ୍ର କ୍ୟୁବ୍ସକୁ ସ୍କ୍ରବ୍ କରିବା।
ଟାୱେଲକୁ ଉପରେ ପକାଇ ନେଲି, ଯାହାଫଳରେ କି ଆମ ଡ୍ରେସ୍ ଖରାପ ହେବନି। ଏବେ ଆମେ ଗାଜରର କ୍ୟୁବ୍କୁ, ଆଇସ୍ କ୍ୟୁବ୍କୁ ମୁହଁରେ ରବ୍ କରିବା। ଏଇଟା ସମର ସିଜନ୍ରେ ମଷ୍ଟ କରନ୍ତୁ, କାହିଁକିନା ଏଇଟା କରିବା ଦ୍ୱାରା ଆପଣମାନଙ୍କୁ ଏତେ ରିଲାକ୍ସ ଫିଲ୍ ହେବ। ଏଇଟା କରିସାରିବା ଫଳରେ ଏଇ ମାସ୍କଟା ଲଗେଇବେ, ତାପରେ ଜୁସ୍ଟା ପିଇବେ, ତାପରେ ଏଇଟାକୁ କରିବେ। ତାର ପ୍ରୋସେସିଂ ତ ପୁରା ଦେଖେଇଲି, ଲାଇଭ୍ ଡେମୋ ପୁରା ଦେଖେଇଦେଲି। ଆଉ ଏତେ ଆପଣଙ୍କୁ ରିଲାକ୍ସ ଫିଲ୍ ହେବ ଏଇଟା ଯେଉଁ ରବ୍ କଲା ପରେ ମୁହଁରେ, ଆଉ ମାନେ ଗ୍ଲୋ ତ ପାଇବେ ପାଇବେ, ଆଉ ରିଲାକ୍ସ ଫିଲ୍ ହେବ। ମାନେ ସମୟ ପାଇଁ ମାନେ ହାଫ୍ ସେକେଣ୍ଡରେ ରଖିବା, ତାପରେ ହାଲକା ପାଣିରେ ଧୋଇ ନେବା। ତ କ'ଣ କହିଥିଲି ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ତ କେମିତି ଗ୍ଲୋଟା ଆଉ କଲର୍ କେମିତି ଆସିଛି ଫେସ୍ରେ? ଯେହେତୁ ମୁଁ ଏଇଟା ରେଗୁଲାରଲି ୟୁଜ୍ କରେ, ଆପଣମାନଙ୍କର ବି ଫାର୍ଷ୍ଟ ଟାଇମ୍ରେ ଏଇଟା ଜାଣିପାରିବେ ଆର ଡିଫରେନ୍ସଟା କ'ଣ। ଆଉ ମୁଁ ଏବେ ଟିକେ ଖାଲି ପୋଛି ନିଏ ମୁହଁଟାକୁ ହାଲକା ହାଲକା। ବିଲକୁଲ ବି ଜୋର ପୋଛିବେନି, ଆଉ ହାଲକା ହାଲକା ପୁରା ଏମିତି କରିକି ତାକୁ ଥାପି ଥାପି ନେବେ, ଜୋରରେ ବିଲକୁଲ ବି ପୋଛିବେନି। ସେ ପାଣିଟାକୁ ଏବଜର୍ବ କରିନେବ। ଆଉ ଦେଖନ୍ତୁ କେମିତି ପିଙ୍କିସ୍ ଦେଖାହେଉଛି, ଯେଉଁଟାକି ଆମେ ବିଟରୁଟ୍ ଆଉ କ୍ୟାରେଟ୍ର ଯେଉଁ ଆଇସ୍ କ୍ୟୁବ୍ସ ଲଗେଇଲୁ। ଆଉ ପୁରାପୁରି ଆପଣମାନଙ୍କ ସହ ପ୍ରୋସେସଟା ମୁଁ ସେୟାର କଲି। ଆଉ ଆପଣମାନେ ବି ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ମାନେ ଆପ୍ଲାଏ କରନ୍ତୁ ଫେସ୍ରେ, ଆପଣମାନେ ନିଶ୍ଚୟ ଆପଣଙ୍କ ଫେସ୍ର ମାନେ ଚମକଟାକୁ ଦେଖିପାରିବେ ଆଉ ବହୁତ କମ୍ ସମୟ ଭିତରେ। ଆଉ ହଁ, ପରିଶ୍ରମ ତ ଆପଣମାନଙ୍କୁ କରିବାକୁ ପଡ଼ିବ, କାହିଁକିନା 2 ମିନିଟ୍ ଲାଗିବ ଯେଉଁଟାକି କ୍ୟାରେଟ୍ ଆଉ ବିଟରୁଟ୍କୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଆଉ ଫେସ୍ ମାସ୍କ ବନେଇବା ପାଇଁ, ଆଉ ତାର ଜୁସ୍ଟା ବନେଇବା ପାଇଁ। ତ 2-3 ମିନିଟ୍ ତ ଆପଣମାନଙ୍କୁ ଏଫର୍ଟସ୍ ଲଗେଇବାକୁ ହିଁ ପଡ଼ିବ। ଆପଣଙ୍କ ସ୍କିନ୍ ପାଇଁ ଆପଣମାନଙ୍କୁ କରିବାକୁ ପଡ଼ିବ। ଯେହେତୁ ଆମକୁ ଭୋକ ଲାଗିଲେ ଆମେ ଖାଉଛୁ ନା ନାହିଁ? ଆଉ ସେମିତି ନୁହଁ କି ଆମ ଟାଇମ୍ ୱେଷ୍ଟ ହେବ, ଆମେ ଖାଇବାନି, ସେମିତି ନୁହଁ ନା। ସେମିତି ଆମ ସ୍କିନ୍କୁ ବି ମାନେ ପୋଷଣ ଦରକାର, ଆଉ ତାକୁ ବି ଖାଦ୍ୟ ଦରକାର। ଆଉ ସବୁବେଳେ ତାର ଯତ୍ନ ନିଅନ୍ତୁ ଆଉ ସେଲ୍ଫ ଲଭ୍ କରନ୍ତୁ। ଆଉ ତ ଏମିତି ଆପଣମାନଙ୍କ ସ୍କିନ୍କୁ ଆପଣମାନେ ହାଇଡ୍ରେଟ୍ ରଖନ୍ତୁ, ସବୁବେଳେ ତାର ଯତ୍ନ ନେଉଥାନ୍ତୁ। ଆଉ ମୁଁ ତ ମୋର ସାମାର ସ୍କିନ୍ କେୟାର ରୁଟିନ୍ ଆପଣମାନଙ୍କ ସହ ସେୟାର କଲି। ଆଉ ମୁଁ ଯାହା ବି କରେ ୟୁଜ୍, ମୋ ଉପରେ ଆଗ ମାନେ ଆପ୍ଲାଏ କରେ, ତାପରେ ଆପଣମାନଙ୍କୁ ସଜେଷ୍ଟ କରେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଆଜିର ଭଲ ଲାଗିଛି, ଆଉ ମୋ ପାଇଁ ନହେଲେ ବି ମୋର ଏଫର୍ଟସ୍ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ମୋତେ ଫଲୋ କରିପାରିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ଆଉ ଦେଖନ୍ତୁ, ଏମିତି ପାଖରୁ ପୁରା ଦେଖେଇ ଦେଉଛି, ଆଉ କେତେ ସ୍ମୁଥ୍ ଗୋଟେ ମାନେ ଟଚ୍ ଦେଉଛି, ଏତେ ରିଲାକ୍ସ ଫିଲ୍ ହେଉଛି, ମାନେ ଆପଣ ଭାବି ବି ପାରିବେନି। ଆପଣ ଏବେ ହିଁ ଟ୍ରାଏ କରନ୍ତୁ ମୋ ଭିଡ଼ିଓ ଦେଖୁ ଦେଖୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଏମିତି ସବୁବେଳେ ବ୍ଲଗ୍ ନେଇକି ଆସୁଥାଏ ନୂଆ ନୂଆ, ଯାହା କିଛି ବି ମୁଁ ମୋ ଉପରେ ଆପ୍ଲାଏ କରୁଛି। ଆଉ ସେ ମାନେ ଘରର କୁକିଂ ହେଇଯାଉ, କ୍ରାଫ୍ଟସ୍ ହେଇଯାଉ କି ଏମିତି ବିୟୁଟି ଟିପ୍ସ ହେଇଯାଉ, ଆଉ ହେଲ୍ଦି ଡ୍ରିଙ୍କ ଉପରେ ହେଇଯାଉ, ଆଉ ସବୁବେଳେ ଆପଣଙ୍କ ପାଇଁ ଏମିତି ନେଇକି ଆସୁଥାଏ। ମୁଁ ରହିଲି, ଆଜି ପାଇଁ ରହିଲି। ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଏକ ବ୍ଲଗ୍ରେ ଦେଖା ହେବା। Till then, bye bye, take care, lots of love.